ପ୍ରସିଦ୍ଧ ଛତର ଯାତ୍ରା ଆସ୍ଥା ଓ ବିଶ୍ୱାସର ପରମ୍ପରାରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଭବାନୀପାଟଣା ସହର ଉପକଣ୍ଠରେ ଥିବା ଜେନାଖାଲରୁ ଭୋର 4ଟା ପରେ ମାଙ୍କ ବିଜୟ ଛତର ବାହାରିଥିଲା। ମଧ୍ୟରାତ୍ରରେ ଜେନାଖାଲରେ ରୀତିନୀତିର ସହ ଗୁପ୍ତ ପୂଜା ପରେ ମାଙ୍କ ବିଜୟ ପ୍ରତିମା ଛତର ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦିନ 12ଟା ପୂର୍ବରୁ ରାଜବାଟୀ ସ୍ଥିତ ମା ମାଣିକେଶ୍ୱରୀ ମନ୍ଦିରରେ ପହଞ୍ଚିବ ଏବଂ ଭକ୍ତମାନେ ଶାନ୍ତି ଏବଂ ମୈତ୍ରୀର ପ୍ରତୀକ କଳା ଓ ଧଳା ରଙ୍ଗର ପାରାକୁ ଛତର ଉପରେ ଉଡ଼ାଇଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ମାନସିକଧାରୀ ଭକ୍ତଙ୍କ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବହୁ ସଚେତନ ପରେ ମଧ୍ୟ ମାଙ୍କ ପାଖରେ ପଶୁ ଓ ପକ୍ଷୀଙ୍କ ବଳି ଚଢ଼ାଯାଇଛି। ରକ୍ତ ରଞ୍ଜିତ ହୋଇଛି ଜେନାଖାଲ ଠାରୁ ମାଙ୍କ ପୀଠ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାଜରାସ୍ତା।
ମାଣିକେଶ୍ୱରୀଙ୍କୁ ନମସ୍କାର କରୁଛି। ମା ମାଣିକେଶ୍ୱରୀ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ପ୍ରତ୍ୟକ୍ଷ ଦେବୀ, ଯେଉଁ ମାଆଙ୍କ ନାଁରେ ଯିଏ ଯାହା ମାନସିକ କରନ୍ତି ତାଙ୍କର ପୂରଣ ହୁଏ। ଆଉ ବର୍ଷକୁ ଥରେ ଯେଉଁ ଅପେକ୍ଷା କରିଥାନ୍ତି ଦଶହରା କେବେ ଆସିବ, ଛତର ଯାତ୍ରା କେବେ ବାହାରିବ, ଯେଉଁଟାକି ଆମର ଓଡ଼ିଶା ବାହାରେ ବି ଲୋକ ଆସିକି ଦର୍ଶନ କରିବା ପାଇଁ ଆସୁଛନ୍ତି ମାଆଙ୍କୁ ଏତେ ବିଶ୍ୱାସ ରଖିକିନା। ଯେଉଁ ଘଣ୍ଟ ତାଳ ନାଦରେ ଯେଉଁ ଭଳିଆ ଏବେ ପୁରୀ ଉଠୁଛି, ଆଜି 5ଟାରୁ ଯେଉଁ ଛତର ଯାତ୍ରା ଜେନାଖାଲ ପଡ଼ାରୁ ବାହାରିଛନ୍ତି, ମାନେ ଜନସାଧାରଣ ସମସ୍ତେ ବହୁତ ବିଶ୍ୱାସ କରନ୍ତି ମା ମାଣିକେଶ୍ୱରୀଙ୍କୁ, ଆଉ ମାଆଙ୍କ ଆଶୀର୍ବାଦ ଅଛି ବୋଲି ସମସ୍ତେ ବି ବହୁତ ବିଶ୍ୱାସ କରନ୍ତି।
माता के बारे में जब से पता चला कि यहाँ पे इतना भव्य त्यौहार होता है, ये हमारे उड़ीसा कलाहांडी का सबसे बिगेस्ट त्यौहार है। जब मुझे इसके बारे में जानकारी मिली, मैंने बहुत चमत्कार सुने माता के, तब से मैं लगातार दर्शन करने आती हूँ हर साल और मुझे बहुत अच्छा लगता है, बहुत सुकून मिलता है माता का दर्शन करके।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଫୋନ୍ ଲାଇନ୍ରେ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ମାଣିକେଶ୍ୱରୀଙ୍କ ଛତର ଯାତ୍ରା ବେଶ ପ୍ରସିଦ୍ଧି ରହିଛି ଏବଂ ଆଜି ଏତେ ସଚେତନ ପରେ ମଧ୍ୟ ବଳି ପ୍ରଥା ହଟି ପାରୁନାହିଁ, ବଳି ମଧ୍ୟ ଦିଆଯାଇଛି। ଇଏ ପରମ୍ପରା, ଇଏ ବିଶ୍ୱାସ ମଧ୍ୟ ଲୋକଙ୍କର ରହିଛି। ପ୍ରବୀଣ।
ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ଯୋଉ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଆଜି ହେଉଛି ପ୍ରସିଦ୍ଧ ଛତର ଯାତ୍ରା ଏବଂ ଯେଭଳି ଭାବରେ ସକାଳ 4ଟାରୁ ଭୋର ରୁ ମାଙ୍କ ପ୍ରତୀକ ସ୍ୱରୂପ ଛତର ଯୋଉ ରହିଛି ଜେନାଖାଲରୁ ତାଙ୍କର ପୀଠକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯେଭଳି ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ଲାଭ କରିବା ପାଇଁ ବର୍ତ୍ତମାନ ରହିଛନ୍ତି ଏବଂ ପ୍ରବଳ ଉତ୍ସାହର ସହିତ ଅନେଇ ରହିଛନ୍ତି, ମାଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ଯେଭଳି ଭାବରେ ପ୍ରଶାସନର ବହୁତ ସଚେତନ ରହିଥିଲା ଯେ କିଭଳି ଭାବରେ ପଶୁ ପକ୍ଷୀଙ୍କ ବଳି ନ ପଡୁ, କିନ୍ତୁ ଭକ୍ତଙ୍କ ଆଗରେ ପ୍ରଶାସନର ସବୁ ନୀତି ନିୟମ ହାର ମାନିବାକୁ ପଡିଛି। ଯେଭଳି ଭାବରେ ଯୋଉ ରହିଛି ରାଜରାସ୍ତା, ପ୍ରାୟ ଜେନାଖାଲରୁ ମାଙ୍କ ପୀଠ ଯୋଉ ରହିଛି ପ୍ରାୟ 4 କିଲୋମିଟର ବାଟ ବର୍ତ୍ତମାନ ରକ୍ତ ରଞ୍ଜିତ ହୋଇ ପଡିଛି ଏବଂ ଯେଭଳି ଭାବରେ ମା ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି ଏବଂ କିଛି ସମୟ ପରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଯେଭଳି ଭାବରେ ଶ୍ରଦ୍ଧାଳୁ ରହିଛନ୍ତି, ଶ୍ରଦ୍ଧାଳୁ ମଧ୍ୟ ବହୁ ଉତ୍କଣ୍ଠାର ସହିତ ଅନେଇ ରହିଛନ୍ତି ଏବଂ ମାଙ୍କ ଦର୍ଶନ ଲାଭ କରୁଛନ୍ତି। ଏବଂ ଯାହା ରୀତିନୀତି ଅନୁସାରେ ମାଙ୍କର ପୂଜା ଯେଭଳି ଭାବରେ ଜେନାଖାଲରେ ସରିଲା, ଜେନାଖାଲରେ ଶେଷ ହେବା ପରେ ଭୋର ସକାଳୁ 4ଟାରୁ ମା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମନ୍ଦିରକୁ। ଏବଂ ଯେଭଳି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ରାଜରାସ୍ତା ଯୋଉ ରହିଛି ରକ୍ତ ରଞ୍ଜିତ ହୋଇ ପଡିଛି, ଲକ୍ଷ ଲକ୍ଷ ପଶୁ ବଳି ପଡିଛି। ଏବଂ ଏଇଠି ଗୋଟାଏ କଥା ମଧୁସ୍ମିତା କହିଦେବାକୁ ଚାହୁଁଛି ଯେ ଯେଭଳି ଭାବରେ ଯୋଉ ଶ୍ରଦ୍ଧାଳୁ ରହିଛନ୍ତି।
ବିଲକୁଲ, ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ, ଏ ପରମ୍ପରା ରହିଛି ଛତର ଯାତ୍ରାରେ ବଳି ପ୍ରଥା ଏବଂ ଯେଭଳି ଭାବରେ ପ୍ରସିଦ୍ଧି ରହିଛି ଛତର ଯାତ୍ରା ମାଣିକେଶ୍ୱରୀଙ୍କର ଇଏ ପାଳନ କରାଯାଇଛି। ଧନ୍ୟବାଦ ପ୍ରବୀଣ ଆପଣଙ୍କ ସୂଚନା ପାଇଁ। ପ୍ରବୀଣ ପଟ୍ଟନାୟକ କଳାହାଣ୍ଡି ରିପୋର୍ଟର ଯୋଡ଼ି ହୋଇଥିଲେ।